କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଭଲ ଅଛ? ପାଠ ପଢିବା। ତ ପୂର୍ବ କାଳାଂଶରେ ଆମେ ବୈଦିକ ଗଣିତର ପୂର୍ବ ପାଠ ଆଲୋଚନା କିଛି ପଢିଥିଲୁ। ତ ସେ ବୈଦିକ ଗଣିତର ପୂର୍ବ ପାଠ ଆଲୋଚନାରେ ଆଜି ଆମେ ପଢିବା ଆଧାର ପ୍ରଣାଳୀରେ ଗୁଣନ କିପରି କରାଯାଏ। ତୁମେ ଜାଣିଛ, ଆଧାର ପ୍ରଣାଳୀରେ ଦି ପ୍ରକାର ଆମେ ଗୁଣନ କରୁଛେ। ଗୋଟେ ଆଧାର ଠାରୁ କମ କରୁଛେ, ଆଉ ଗୋଟେ ଆଧାର ଠାରୁ କଣ ଅଧିକ କରିକି କରୁଛେ। ତ ଏବେ ଦେଖିବା, ଆଧାର ପ୍ରଣାଳୀର ଏବେ ଗୁଣନରେ ଆମେ ଆଧାର ଠାରୁ କମ ସଂଖ୍ୟାର ଗୁଣନ କରିବା। ତମେ ଜାଣିଛ ଆଧାର ସଂଖ୍ୟା କାହାକୁ କୁହାଯାଏ? ଜାଣିଛ? ହଁ, ଆଧାର ସଂଖ୍ୟା କାହାକୁ କୁହାଯାଏ ନା 10 ସମସ୍ତ ଗଣନ ସଂଖ୍ୟାର କ୍ଷୁଦ୍ରତମ ଗଣ ସଂଖ୍ୟା, ଯେମିତି ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଗଣ ସଂଖ୍ୟା 1 ତ ହବନି, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କିଏ? 10। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100। ଏଇ ଯୋଉ 10, 100, 1000 ଏମିତି ଏକାଧିକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଗୁଡ଼ିକୁ ଆମେ ଆଧାର ସଂଖ୍ୟା ବୋଲି କହିଥାଉ। ଯେ ଆମେ ଲେଖିଛେ କଣ ନା 10, 100, 10, 100, 1000 ଏମିତି ଅନେକ ଏକରେ ଶୂନ ଥିବା ସଂଖ୍ୟା ଯେତେ ହେଇପାରିବ, ତାକୁ ନେଇକି ଆମେ ଆଧାର ସଂଖ୍ୟା ପାଇପାରିବା। ହେଲା? ତ ଦେଖିବା ଏବେ ଯଦି 10, 100, 1000, ଅୟୁତ, ଲକ୍ଷ, ନିୟୁତ, କୋଟି ଏମାନେ ଆଧାର ସଂଖ୍ୟା ହୁଅନ୍ତି, ତ ସେ ଆଧାର ଠାରୁ ପାଖାପାଖି କମ ସଂଖ୍ୟାର ଗୁଣନ କିପରି ଶୀଘ୍ର ହେଇପାରିବ, ସେଇ ଗୁଣନକୁ ଆମେ ଆଜି କରିବା। ଆମେ ଏଠି ଗୋଟେ ଉଦାହରଣ ନେଇଛେ, 995 ଗୁଣନ 996। ଏଇ 995 ଓ 996କୁ ଯେତେବେଳେ ଆମେ ବୀଜଗଣିତ।
ଯିବା। ବାମ ପାର୍ଶ୍ୱରେ କିଏ ଅଛି? 995 ଅଛି, 996 ଅଛି। ତ 995 ଆଉ 996ର ଏବେ ଏମାନଙ୍କ ସହିତ କୌଣସି ସମ୍ପର୍କ ନାହିଁ। କ'ଣ କରିବା ନା, 995କୁ ଆ ସହିତ କିଛି କାର୍ଯ୍ୟ କରିବା ବା 996କୁ 005 ସହିତ କାର୍ଯ୍ୟ କରିବା। କ'ଣ କରିବା? ଯେହେତୁ ଏଠାରେ ବିୟୋଗ ଚିହ୍ନର ବ୍ୟବହାର ହେଇଛି, ତେଣୁ ଉପରୁ ତଳକୁ ବା ତଳୁ ଉପରକୁ, ଅର୍ଥାତ୍ 995ରୁ 004 ବିୟୋଗ କରିବା ଯାହା, 996ରୁ 005 ବିୟୋଗ କରିବା ସେୟା। ଯେକୌଣସି ଗୋଟିଏ କାର୍ଯ୍ୟ ତୁମେ କରିବ ହବ। ତ ଦେଖ, 995ରୁ 004 ବିୟୋଗ କଲେ କେତେ ପାଇବା? ଏକ ଘରେ 5 ଅଛି, ଏଠି ଏକ ଘରେ କେତେ ଅଛି? 4 ଅଛି। 5 4 ଗଲେ 1, ଲେଖିଦେଲେ। 9ରୁ 0 ଗଲେ 9, 9 0 ହେଲା। ତ କେତେ ପାଇଲେ? 995ରୁ 004 ବିୟୋଗ କଲେ ଆପଣ ମିଳିଲା 991। ଏବେ ଯାହା ପାଇଲେ ଆଖି ବୁଜିକି, ଆଉ କିଛି କରିବା ଦରକାର ନାହିଁ। 9 9 1 0 2 0। ତ ଏଠାରେ ଗୁଣଫଳ ଏଠି ମୁଁ ଯାହା ପାଇଲି ବା ଆମେ ସମସ୍ତେ ଯାହା ପାଇଲେ, ଏଇଟା ଏକ ନିର୍ଭୁଲ ଗୁଣଫଳ ବୋଲି ଆମେ ପରୀକ୍ଷା କରିକି ମଧ୍ୟ ଦେଖିପାରିବା। ହେଲା, ଠିକ ସେମିତି ଆଉ ଗୋଟେ ଆମେ ନେଇଯିବା। ଏଇଟା ସେ 3 ଅଙ୍କ ବିଶିଷ୍ଟ ଥିଲା, ଆଉ ଗୋଟେ ଦେଖ ବହୁତ ବଡ଼ଟେ। କେମିତି କରିବା? କେତେ ଅଙ୍କ ବିଶିଷ୍ଟ ଏଠି ଅଛି? କେତେ ଅଙ୍କ ବିଶିଷ୍ଟ କୁହ? 6 ଅଙ୍କ ବିଶିଷ୍ଟ। ଏଇ ସଂଖ୍ୟାକୁ ସମସ୍ତେ ଦେଖିପାରୁଥିବ, ଏଇଟା ଗୋଟେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅଛି। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସହିତ ମୁଁ ଏଠି କଣ କରୁଛି ନା 9,99,989କୁ ଗୁଣନ କରିବି। ଦେଖ କେତେ ବଡ଼ ଅଙ୍କଟେ କେତେ ଶୀଘ୍ର ଆମେ ସମାଧାନ କରିବା। ତ ଏଠାରେ ଆଧାର କେତେ ନା କହିଥିଲି, କଣ କହିଥିଲା? ଯେତେ ଅଙ୍କ ବିଶିଷ୍ଟ ହେଇଥିବ ଏକର ଡାହାଣ ପଟେ ଆମେ ସେତେଟା ଶୂନ ଦେଇଦେବା। ଦେଖିଲ, ଏକର ଡାହାଣ ପଟେ ଆମେ କେତେ ଶୂନ ଦେଲେ? 6ଟା ଶୂନ ଦେଲେ। ହେଲା, ତ ଦେଖିବା ଏଇ ଯୋଉ ସଂଖ୍ୟାଟି ଆଧାର ଠାରୁ କେତେ କମ ହଉଛି। ମୁଖ୍ୟତଃ ଆମେ ଜାଣିପାରୁଥିବା ଏଠି 1 କମ ହଉଛି। 1 ପାଇଁ ମୁଁ କଣ 1 ଲେଖିଲି କି ନାହିଁ? 0 0, 5ଟା ଶୂନ ପରେ 1, ଯେହେତୁ ଏକ 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଆମକୁ ଡାହାଣ ପଟେ 6ଟି ଅଙ୍କ ହିଁ ନେବାକୁ ପଡ଼ିବ। ତାପରେ ଆମେ କଣ କଲେ? ଆଧାର ପରେ ତଳ ସଂଖ୍ୟା ବିୟୋଗ କଲେ 0 0 0 0 1 11 ଆମେ ପାଇଲେ। ତାପରେ କଣ କରୁଛେ ନା ଏଇ ଦୁଇଟି ସଂଖ୍ୟାକୁ ଗୁଣୁଛେ। 11କୁ 1 କଲେ କେତେ? ସେ 11। ବାଁ ପଟେ କେତେଟା ସ୍ଥାନ ଅଛି? 4ଟା ସ୍ଥାନ, ଶୂନ ଦେଲେ, ଅର୍ଥାତ୍ 1 2 3 4 5, ସେଇ 6ଟା ସ୍ଥାନ ଆମେ ପାଇଲେ। ତାପରେ କଣ କରୁଛେ? ଉପରୁ ତଳକୁ ବା ତଳୁ ଉପରକୁ ଆମେ ବିୟୋଗ କଲେ କେତେ ହଉଛି?